ଗୋଟେ ଗାଁରେ ଜଣେ ଧନୀ ଲୋକ ରହୁଥିଲା। ତାର ଗୋଟିଏ ପୁଅ ଥିଲା, ଯାହାର ବହୁତ ଖରାପ ଅଭ୍ୟାସ ଥିଲା। ଗୋଟିଏ ଦିନ ଧନୀ ଲୋକଟି ନିଜ ପୁଅର ଖରାପ ଅଭ୍ୟାସକୁ ବଦଳାଇବା ପାଇଁ ସେ ଗୋଟିଏ ସାଧୁଙ୍କ ନିକଟକୁ ନେଇଗଲେ ଏବଂ ସାଧୁଙ୍କୁ ସବୁ ଜଣେଇଲେ। ତାପରେ ସାଧୁ ବଗିଚା ମଧ୍ୟରେ ବୁଲିବା ପାଇଁ ସେଇ ବାଳକକୁ କହିଲେ। କିଛି ପାଦ ଅତିକ୍ରମ କଲା ପରେ ସାଧୁ ସେଇ ବାଳକକୁ ଅଟକିବା ପାଇଁ କହିଲେ ଏବଂ ସେଇ ବଗିଚାରୁ ଗୋଟିଏ ଛୋଟ ଗଛ ଓପାଡ଼ିବା ପାଇଁ କହିଲେ। ଆଉ ସେଇ ବାଳକଟି ମଧ୍ୟ ଅତି ସହଜରେ ସେଇ ଗଛଟିକୁ ଓପାଡ଼ି ଦେଲା। ତାପରେ ସାଧୁ ପିଲାଟିକୁ ମୁଣ୍ଡ ହଲାଇ ଇସାରା କଲେ ଏବଂ ଆଗକୁ ବଢ଼ି ଚାଲିଲେ। ପୁଣି କିଛି ପାଦ ଚାଲିଲା ପରେ, କିଛି ସେକେଣ୍ଡ ଗଲା ପରେ ଆଉ ଥରେ ସାଧୁ ଅଟକି ଗଲେ ଏବଂ ସାଧୁ ଆଉ ଗୋଟିଏ ଛୋଟ ଗଛକୁ ଆଙ୍ଗୁଳି ଇସାରା କଲେ, ଯାହାକି ପୂର୍ବ ଗଛଠାରୁ ଟିକିଏ ବଡ଼ ଥିଲା। ବାଳକଟି ସେଇ ଗଛକୁ ହାତରେ ଧରି ଟିକିଏ ପ୍ରୟାସରେ ଗଛକୁ ସମ୍ପୂର୍ଣ୍ଣ ଓପାଡ଼ି ଦେଲେ। ପୁଣି ଚାଲିଲେ ଆଗକୁ। କିଛି ଦୂର ଗଲା ପରେ ସାଧୁ ଅଟକି ଗଲେ ଏବଂ ଠିକ୍ ସେଇଭଳି ଗଛ, କିନ୍ତୁ ଆକୃତିରେ ଟିକିଏ ବଡ଼ ଥିଲା, ତାକୁ ଓପାଡ଼ିବା ପାଇଁ ସେଇ ବାଳକକୁ କହିଲେ। ବାଳକଟି ଗଛ ପାଖକୁ ଗଲା, ଦୁଇ ହାତ ଧରି ସମ୍ପୂର୍ଣ୍ଣ ବଳ ପ୍ରୟୋଗ କଲା, ହେଲେ ଗଛଟିକୁ ଟିକିଏ ବି ହଲାଇ ପାରିଲା ନାହିଁ। ତାପରେ ବାଳକଟି ସାଧୁଙ୍କୁ କହିଲା ଯେ, ଏହା ଅସମ୍ଭବ ଗୁରୁଜୀ, ମୁଁ ମୋର ଯେତିକି ବଳ ଥିଲା ଏଇ ଗଛକୁ ଓପାଡ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରୟୋଗ କରିସାରିଛି, କିନ୍ତୁ ଗଛକୁ ଓପାଡ଼ି ପାରିଲି ନାହିଁ। ତାପରେ ସାଧୁ କହିଲେ, ଆମର ଅଭ୍ୟାସ ସହିତ ବି ଠିକ୍ ଏମିତି ହୁଏ। ଯଦି ଆମେ ଆମ ଖରାପ ଅଭ୍ୟାସକୁ ବଢ଼ିବା ପାଇଁ ଛାଡ଼ିଦେବା, ତ ଆମ ପାଇଁ ତାକୁ ରୋକିବା ଅସମ୍ଭବ ହେଇଯିବ। ସେଥିପାଇଁ କୌଣସି ବି ଖରାପ ଅଭ୍ୟାସକୁ ଅଧିକରୁ ଅଧିକ ହେବା ପୂର୍ବରୁ ତାକୁ ମୂଳରୁ ହିଁ ଓପାଡ଼ି ଦେବା ଉଚିତ। ଯଦି ଆମେ ଆମ ଜୀବନରେ ଦେଖିବା, ଦେଖିବାକୁ ପାଇପାରିବା ଯେ ଆମ ଜୀବନରେ ବହୁତ ଥର ଖରାପ ଅଭ୍ୟାସକୁ ଗୋଟେ ପରେ ଗୋଟେ ଆମେ କରିଚାଲନ୍ତି, ଯାହା ଗୋଟିଏ ଛୋଟ ଗଛ ଭଳି ବଢ଼ିବାରେ ଲାଗିଥାଏ। ବେଳେବେଳେ ଆମେ ଜାଣନ୍ତି ଯେ ଆମେ କିଛି ଭୁଲ କରୁଛୁ, ତାପରେ ମଧ୍ୟ ଆମେ ଦିନ ପରେ ଦିନ ସେଇ ଭୁଲକୁ କରିଚାଲିଥାନ୍ତି। ଏହି ଖରାପ ଅଭ୍ୟାସ କୌଣସି ପ୍ରକାର ହୋଇପାରେ, ଯେମିତିକି ସୋସିଆଲ ମିଡ଼ିଆରେ ବହୁତ ସମୟ ବିତାଇବା, କେମିକାଲ ଜିନିଷ ଖାଇବା, ଡେରିରେ ଉଠିବା, ଧୂମ୍ରପାନ କରିବା, ନିଶାଦ୍ରବ୍ୟ କରିବା, ସାଙ୍ଗମାନଙ୍କ ସହିତ ଗପସପ କରିବା, ପଢ଼ାରେ ମନ ନ ଦେବା, ଏମିତି ବହୁତ ପ୍ରକାର ହେଇପାରେ। ଆମେ ଏହି ଅଭ୍ୟାସକୁ ନିଜ ଭିତରେ ଜାବୁଡ଼ି ଧରି ରଖନ୍ତି ଆଉ ଧୀରେ ଧୀରେ ଏହି ଅଭ୍ୟାସ ଦିନେ ନା ଦିନେ ବହୁତ ବଡ଼ ସମସ୍ୟା ହୋଇଥାଏ ଆମ ପାଇଁ, ଯାହା ଶେଷରେ ଏମିତି ଦିନ ଆସେ ଯେ ଆମେ ଚାହିଁକି ବି ସେଇ ଅଭ୍ୟାସକୁ ଆମଠୁ ଦୂରେଇ ପାରନ୍ତି ନାହିଁ। ସେଥିପାଇଁ କୌଣସି ବି ଖରାପ ଅଭ୍ୟାସକୁ ନିଜ ଭିତରୁ ବଢ଼ିଯିବା ଆଗରୁ ତାକୁ ଓପାଡ଼ି ଦିଅ, କାରଣ ଆପଣଙ୍କ ଅଭ୍ୟାସ ହିଁ ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରିତ କରିଥାଏ।